ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ଚିକିତ୍ସକ ଡକ୍ଟର ହରିଶ ଚୌଧୁରୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କରୋନାର ଥାର୍ଡ ୱେଭ୍ ଆପଣ ଦେଖନ୍ତୁ, ସବୁଆଡ଼େ ତ ପ୍ରତିଦିନ ଆକ୍ରାନ୍ତଙ୍କର ସଂଖ୍ୟା ଆସୁଛି, କିନ୍ତୁ ବିଶେଷ ଭାବେ ପ୍ରାଥମିକ ସ୍ତରରେ ଯେଉଁ ଦୁଇଟି ରାଜ୍ୟରେ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁଥିଲା, ବିଶେଷ କରି ମହାରାଷ୍ଟ୍ର, ଦିଲ୍ଲୀ, ସେଠାରେ ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା କମିଛି ଏବଂ ଏଭଳି ସ୍ଥିତିରେ ଆଇଆଇଟି କାନପୁରର ମଡେଲ କହୁଛି ଏଇ ଦୁଇଟି ସ୍ଥାନରେ ପିକ୍ ସମୟ ସରିଗଲାଣି। ଆପଣଙ୍କର ମତାମତ କ'ଣ ରହିବ ଉପରେ?
ହଁ, ବର୍ତ୍ତମାନ ଆମେ ଯେଉଁଭଳି ଭାବେ ଟ୍ରେଣ୍ଡ ଦେଖୁଛେ, ପ୍ରଥମେ ମାସେ ତଳେ ଯଦି କଥା ଦେଖିବା, ଦିଲ୍ଲୀରେ, ମହାରାଷ୍ଟ୍ରରେ ଯେଉଁଭଳି ସଂକ୍ରମଣ ବଢୁଥିଲା, ଏବେ ସେଇ ଟ୍ରେଣ୍ଡ ଆଉ ନାହିଁ। ଆଉ ଇଭିନ୍ ୱେଷ୍ଟବେଙ୍ଗଲରେ ବି ସେ ଟ୍ରେଣ୍ଡ ଟିକେ କମିବା ଆରମ୍ଭ ହେଲାଣି। ଯଦିଓ କିଛି କିଛି ଜାଗାରେ, ତ୍ରିପୁରାରେ, ପୁନେରେ କିଛି କିଛି ଜାଗାରେ ସଂକ୍ରମଣ ଏବେ ବି ଦିନକୁ ଦିନ କିଛି ମାତ୍ରାରେ ବଢୁଛି, କିନ୍ତୁ ଦୁଇ ତିନିଟି ସହରରେ ସଂକ୍ରମଣ ବର୍ତ୍ତମାନ ପ୍ଲାଟୁ ଷ୍ଟେଜ ଆସିଗଲାଣି ବୋଲି ଆମେ କହିପାରିବା। ତାକୁ ଦେଖିକି ସୂତ୍ର ମଡେଲ ଯାହା ଆଗରୁ ପ୍ରେଡିକ୍ଟ କରିଥିଲେ ଯେ ହୁଏତ ଆମେ ଫେବୃଆରୀ ଦ୍ୱିତୀୟ ସପ୍ତାହ ଆଡକୁ ପିକ୍ରେ ପହଞ୍ଚିବା, ଏବେ ସେ ଟ୍ରେଣ୍ଡକୁ ଦେଖି ସେ ପୁଣି କହୁଛନ୍ତି ଯେ ନାଇଁ, କିଛି ସହରରେ ଆମେ ଅଲରେଡି ପିକ୍ରେ ପହଞ୍ଚି ଗଲୁଣି ଏବଂ ଡାଉନଫଲ୍ ଆରମ୍ଭ ହେଲାଣି। ଏବଂ ଭାରତକୁ ଯଦି ଏଜ ଏ ହୋଲ ଆମେ ଦେଖିବା, ହୁଏତ ଆଉ 2 ସପ୍ତାହ ଭିତରେ ଆମେ ମ୍ୟାକ୍ସିମମ୍ ସେ ପିକ୍ ଆଡକୁ ପହଞ୍ଚି ଯାଇପାରୁ।
ଡକ୍ଟର ଚୌଧୁରୀ, ପୂର୍ବରୁ ଆକଳନ କରାଯାଉଥିଲା ଯେତେବେଳେ ଶୀର୍ଷ ଛୁଇଁବ ସେତେବେଳେ ଦୈନିକ ମାମଲା 7 ଲକ୍ଷରୁ ଅଧିକ ଆସିବ, କିନ୍ତୁ ବର୍ତ୍ତମାନ ଆଇଆଇଟି କାନପୁରର ମଡେଲ କହୁଛି ଦୈନିକ 4 ଲକ୍ଷ ମାମଲା ଆସିବ। ଏବେ ତ ପାଖାପାଖି 2 ଲକ୍ଷରୁ ଅଧିକ ଆକ୍ରାନ୍ତ ଆସୁଛି ପ୍ରତିଦିନ, କିନ୍ତୁ ଏଭଳି ସ୍ଥିତିରେ ଯେତେବେଳେ ଟେଷ୍ଟିଂ କମୁଛି ସେତେବେଳେ ଆକ୍ରାନ୍ତଙ୍କର ସଂଖ୍ୟା କମୁଛି ବୋଲି ଆମେ କହିବା।
ହଁ, ଟେଷ୍ଟିଂ ବର୍ତ୍ତମାନ କମୁଛି। ଦ୍ୱିତୀୟ କଥା, ଆମେ ତ ଯୋଉମାନେ ରୋଗୀ ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କର ଲକ୍ଷଣ ନାହିଁ, ସେମାନଙ୍କୁ ଆମେ ଟେଷ୍ଟିଂ କରିବାକୁ ମନା କରିଛନ୍ତି। ଏବଂ ଦ୍ୱିତୀୟ କଥା ହଉଛି, ଅନେକ ଲୋକ ଯେହେତୁ ପର୍ସନାଲ କିଟ୍ ଆଭେଲେବୁଲ ଅଛି, ଅନେକ ଲୋକଙ୍କୁ ଯୋଉମାନଙ୍କୁ ସାମାନ୍ୟ ଲକ୍ଷଣ ରହୁଛି, ସେମାନେ ଘରେ ଆଣିକି ନିଜେ ଟେଷ୍ଟ କରି ରହୁଛନ୍ତି। ସେମାନଙ୍କର ଟେଷ୍ଟ ମଧ୍ୟ ସରକାରୀ ତଥ୍ୟରେ ସଂଖ୍ୟାରେ ଆସୁନାହିଁ। ତେଣୁ ସିଏ ବି ଗୋଟେ କାରଣ ହେଇପାରେ ଯେ ଆମେ ଏବେ ଯୋଉଟା ଭାରତରେ 2 ଲକ୍ଷ 2.5 ଲକ୍ଷ ଦିନକୁ ଆସୁଛି, ହୁଏତ ଆଉ 40% ପାଖାପାଖି ରହିଯାଇପାରନ୍ତି ଯୋଉମାନେ ଆମର ପରିସଂଖ୍ୟାନରେ, ସରକାରୀ ପରିସଂଖ୍ୟାନରେ ଆସୁନଥାନ୍ତି। ତେଣୁ ବର୍ତ୍ତମାନ ବି ଆମେ କହିପାରିବା ସଂକ୍ରମଣ ଅଛି, କିନ୍ତୁ ଯୋଉ ଡାଉନୱାର୍ଡ ଟ୍ରେଣ୍ଡ ଆରମ୍ଭ ହେଇଛି, ହୁଏତ ଏ ବର୍ଷ ଯୋଉ ଓମିକ୍ରନର ତୃତୀୟ ଲହରରେ ଆମେ ସାମାନ୍ୟରୁ ସାମାନ୍ୟତମ ଲକ୍ଷଣ ଦେଖୁଛେ, ଲୋକେ ବେଶୀ ଗୁରୁତର ହଉନାହାନ୍ତି, ଫୁସଫୁସ ଜନିତ ସଂକ୍ରମଣ ହଉନି, ହସ୍ପିଟାଲାଇଜେସନ ଆବଶ୍ୟକ ପଡୁନି, ସାଧାରଣ ଔଷଧରେ ଲୋକ ପ୍ରାୟ ମେଜରିଟି ଲୋକ ଭଲ ହେଇଯାଉଛନ୍ତି। ତେଣୁ ଇଏ ଗୋଟେ ସବୁ ମିଶେଇକି ଯଦି ଆମେ କହିବା, ହୁଏତ ସଂକ୍ରମଣକୁ ଲୋକ ଆଉ ଏତେ ଭୟ କରୁନାହାନ୍ତି। ଆମେ ଏବେ ଆକୁ କହିପାରିବା ଯେ ମହାମାରୀର ନ କହିକି ଆମେ ମହାସଂକ୍ରାମକ ବି କହିପାରିବା ବୋଲି।
ଡକ୍ଟର ଚୌଧୁରୀ, ବର୍ତ୍ତମାନ ସମୟରେ ଯେତିକି ଲୋକ ଆକ୍ରାନ୍ତ ହେଉଛନ୍ତି ପ୍ରାୟ ସମସ୍ତଙ୍କ ଠାରେ ସାମାନ୍ୟ ଲକ୍ଷଣ ଦେଖାଯାଉଛି, ଜ୍ୱର ରହୁଛି, ଥଣ୍ଡା ରହୁଛି। ତ ବର୍ତ୍ତମାନ ଡେଲ୍ଟାର ମାମଲା କେତେ ଆସୁଛି ଏବଂ ଓମିକ୍ରନ୍ ମାମଲା କେତେ ଆସୁଛି, ମାନେ ରାଜ୍ୟ କଥା କହିବା?
କିଛି କିଛି ବିଗତ ଦିନରେ ଦେଖିବେ, ଦିଲ୍ଲୀରେ, ମହାରାଷ୍ଟ୍ରରେ ତାଙ୍କର ଗୋଟେ ରିପୋର୍ଟ ବାହାରିଥିଲା, ଚିକିତ୍ସା କରୁଥିବା ଡାକ୍ତରମାନେ ଏବଂ ସରକାରୀ ସ୍ତରରେ ପରିସଂଖ୍ୟାନ ବାହାରିଥିଲା ଯେ ତାଙ୍କ ରାଜ୍ୟରେ ପ୍ରାୟ ଓମିକ୍ରନ୍ ମୋର ଦେନ୍ 80-90% ହେଇଗଲାଣି ବୋଲି। କିନ୍ତୁ ଓଡ଼ିଶାରେ ଆମର ଆଇସିଏମ୍ଆର ର ତଥ୍ୟ ସପ୍ତାହ ତଳେ ବାହାରିଥିଲା, ଯୋଉଟା କି ସେମାନେ ପବ୍ଲିକ ସର୍ଭେ କରିକି ଦେଖିଥିଲେ। ଏବେ ବି ଓଡ଼ିଶାରେ ଆମେ କିଛି ଅଂଶ ଡେଲ୍ଟା ଅଛି ଏବଂ ଓମିକ୍ରନ୍ ସମ୍ପୂର୍ଣ୍ଣ ଭାବେ ଓଭର ଡମିନେଟ୍ କରିନାହିଁ। ତେଣୁ କିଛି କିଛି ଆମେ ବି କେସ୍ ପାଉଛୁ ଚିକିତ୍ସା କଲା ବେଳକୁ, ଯେଉଁ ତଥ୍ୟ ଆମେ ଜାଣିପାରୁଛୁ, ଡେଲ୍ଟା ଭେରିଏଣ୍ଟରେ ବି ସଂକ୍ରମିତ ଲୋକ ଆସୁଛନ୍ତି ଏବଂ ସେମାନଙ୍କ କ୍ଷେତ୍ରରେ ସାଧାରଣତଃ କାଶ, କଫ, ଜ୍ୱର ଅଧିକ ଦିନ ଧରି ଲାଗି ରହୁଛି। କିନ୍ତୁ ଯୋଉମାନେ ଓମିକ୍ରନ୍ ଆସୁଛନ୍ତି, ସାମାନ୍ୟତମ ଲକ୍ଷଣ ରହୁଛି ଏବଂ 3-4 ଦିନ ଭିତରେ ପ୍ରାୟ ସାଧାରଣ ଔଷଧରେ ସେମାନେ ଭଲ ହେଇଯାଉଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ ଆପଣଙ୍କର ସମସ୍ତ ସୂଚନା ପାଇଁ।